ଗଡ୍, ଯାହା ହଉ ରାଜା ମାନିଗଲା, ନହେଲେ ପ୍ରିୟା ମ୍ୟାଡ଼ାମ୍ ଆଜି ମୋର କ'ଣ ନାଇଁ କ'ଣ କରିଦେଇଥାନ୍ତେ, ମୋତେ ଜିଅନ୍ତା ଚୋବେଇ ଦେଇଥାନ୍ତେ। ଏମିତିରେ ବି କଥା କଥାରେ ମୋତେ ଖାଲି ଥାପଡ଼ ମାରୁଛନ୍ତି। ଯଦି ରାନୀଙ୍କ ଚକରେ ମୁଁ ପଡ଼ିନଥାନ୍ତି ନା, ତାହେଲେ ମୁଁ ଦେଖେଇ ଦେଇଥାନ୍ତି ମୁଁ କ'ଣ କରିପାରିବି। ଆରେ ନିଜେ ତ ଫସିଛି, ଆଉ କହିବି କାହାକୁ? ଆରେ ପ୍ଲାନ୍ ତ ତମେ କରୁଛ, ମୁଁ ଖାଲି ତମ ଆଇଡ଼ିଆରେ କାମ କରୁଛି। ଆଉ ଯଦି ପ୍ଲାନ୍ ଫେଲ୍ ହେଇଗଲା ତାହେଲେ ଦୋଷ ମୋର କ'ଣ? ମୁଁ କ'ଣ ଜାଣିଶୁଣି ଏମିତି କରିଦେଉଛି? ତମର ଯେମିତି ରାନୀଠୁ ବଦଲା ନେବା ଦରକାର, ମୋର ବି ସେମିତି ରାନୀକୁ ପାଇବା ଦରକାର। ମୋ ପ୍ରଫେସନ୍, ମୋ ଫ୍ୟାମିଲି ସବୁ କିଛି ଛାଡ଼ି ମୁଁ ତମ ପାଖରେ ରହୁଛି, ତମ ଇଶାରାରେ ନାଚୁଛି, ତଥାପି ତମର ଏତେ ରାଗ କ'ଣ ପାଇଁ ମୋ ଉପରେ? Yes ma'am. Yes, I got it. ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ତାଙ୍କ ସହିତ କଥା ହେଇ ମୁଁ ତାଙ୍କୁ ସବୁ ବୁଝେଇଦେବି। ହଁ, ମୁଁ ସବୁ ଡାଉଟ୍ କ୍ଲିୟର କରିଦେବି। Okay madam, okay. Priya madam ବହୁତ ବଢ଼ିଆ ଆଇଡ଼ିଆଟେ ଦେଲେ। ଏବେ ଘରେ କେହି ନାହାନ୍ତି, ଆଉ କେହି ବି ମୋତେ ଡାଉଟ୍ କରିବେନି। ମୋ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଚାନ୍ସ। ରାନୀଙ୍କ ମନରେ ଯାହା ଡାଉଟ୍ ଅଛି ମୁଁ ସବୁ କ୍ଲିୟର କରିଦେବି, ଆଉ ତାଙ୍କୁ କଥାରେ କଥାରେ ଏମିତି ବୁଝେଇବି ଯେମିତି ସେ ଆଉ ମୋତେ କେବେ ବି ଡାଉଟ୍ କରିବେନି। ତାଙ୍କୁ ବୁଝେଇ ଦେବାକୁ ହେବ ମୁଁ ଖାଲି ତାଙ୍କର ଫ୍ରେଣ୍ଡ, କେବଳ ଟ୍ରୁ ଫ୍ରେଣ୍ଡ, ଆଉ କିଛି ବି ନୁହଁ। କିନ୍ତୁ ରାନୀ ତ ମୋ ଉପରେ ପୁରା ଖପା ହେଇ ଅଛନ୍ତି। କଥା ହେଲେ ତ ମୁଁ ତାଙ୍କୁ କିଛି ବୁଝେଇବି କି କହିବି। Yes, right. ରାନୀ ଫ୍ଲାୱାର୍ସକୁ ବହୁତ ଭଲ ପାଆନ୍ତି, ଆଉ ମୁଁ ତାଙ୍କ ପାଇଁ ଗୋଟେ ବୁକେ ନେଇକି ଯିବି, ନିଶ୍ଚୟ ତାଙ୍କ ମୁଡ୍ ଚେଞ୍ଜ ହେଇଯିବ। Yes.
ରାଜା ନିଶ୍ଚୟ ଅଧା ବାଟରେ ଫେରିବେ। ମୋବାଇଲ ଛାଡ଼ିଛନ୍ତି ଜାଣିବା ମାତ୍ରେ ଗାଡ଼ି ତ ୟୁଟର୍ନ ନବ। ଆଜି ବଢିଆ ମଜା ହବ। ବିଚରା ରାଜା, ସେ ତାଙ୍କ ଫୋନ ଖୋଜୁଥିବେ କିନ୍ତୁ ପାଉନଥିବେ। ହଁ, ମତେ ଆସିକି ପଚାରିବେ କ'ଣ, ରାନୀ ତୁ ମୋ ଫୋନ ଦେଖିଛୁ? ତାପରେ ମୁଁ କହିବି, ନା ତ, ମୁଁ ତମ ଫୋନ କୋଉଠି ଦେଖିଲି, ମୁଁ ଜାଣିନି। ସେମିତି ବି ଏ ମିଛଟା ତ ମିଛ ନୁହେଁ ନା, କହିଦେବି। ସବୁବେଳେ ଖାଲି ମତେ ହଇରାଣ କଲେ, ମୋ ସାଙ୍ଗରେ ଝଗଡ଼ା କଲେ, ଆଜି ନିଜେ ଟିକେ ହଇରାଣ ହୁଅନ୍ତୁ, ଅସୁବିଧା କ'ଣ ଅଛି?
ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି, ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି। ପାଦେ ନାହିଁ ନୂପୁର, ନାଚେ ମନ ମୟୂର, ପାଦେ ନାହିଁ ନୂପୁର, ନାଚେ ମନ ମୟୂର, କିମିଆ କଲା ହାୟ କିଏ କେ ଜାଣି। ଓ ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି। ଛୋଟ ମନ ଛୋଟ ଆଶା, ଯେମିତିକା ପକ୍ଷୀ ବସା, ଇଚ୍ଛା ମୋର ଟିକି ଚଢ଼ି ଦେଲି ତାକୁ ଆଜି ଉଡ଼େଇ, ଛୁଇଁବୁନି ବା ତାକୁ ତତେ ମୋରାଣ, ଚୁନା ହେଇଯିବ ମୋର ସୁନା ସପନ। ଖୁସି ଅଛି ବହୁତ ହେଲେ ଚିରପଣତ, ଖୁସି ଅଛି ବହୁତ ହେଲେ ଚିରପଣତ, ରହି ନ ଯାଉ ମୋର ଅଧା କାହାଣୀ। ଓ ପ୍ରୀତିର ପହିଲି ଆଷାଢ଼ ଲଗେଇ ଦେଲା କି ମହନି।
ଦିନରେ ସ୍ୱପ୍ନ ଦେଖୁଛି।
ରୋଶନ, ପାଗଳ ହେଇଯାଇଛ ନା କଣ?
ନାଇଁ, ମାନେ ଏମିତି। ଆକ୍ଚୁଆଲି ତମେ ଏତେ ସୁନ୍ଦର ଦେଖାଯାଉଛ ଯେ ତମଠୁ ଆଖି ଫେରେଇବାକୁ ଇଚ୍ଛା ହଉନି।
ସାଇଡ୍ ଦିଅ, ମୁଁ ଯିବି।
କମନ୍ ରାନୀ, ଆଜି ଗୋଟେ ଏତେ ଭଲ ଚାନ୍ସ ମିଳିଛି, ଟିକେ କଥା ହେବା, ନିରୋଳାରେ କିଛି ସମୟ ବିତେଇବା। ତା ଛଡ଼ା ଏମିତି ଚାନ୍ସ ଆଉ କେବେ ଆସିବନି। ଏମିତିରେ ବି ସେ ରାଜା ତମକୁ ସବୁବେଳେ ଘେରିକି ରହୁଛି, ଟିକେ ନିରୋଳାରେ ଏକୁଟିଆ କଥା ହେବାକୁ ବି ସୁଯୋଗ ମିଳୁନି। ଆରେ ଶୁଣ ଟିକେ, ଇନଫ୍ୟାକ୍ଟ ମୁଁ ତମକୁ ଗୋଟେ କଥା କହିବାକୁ ଆସିଥିଲି ଯୋଉଟା ତମେ ବୁଝିପାରୁନ। ଆରେ ମୁଁ ତମ ଫ୍ରେଣ୍ଡ ରାନୀ।
ହଁ ବୁଝିଲି, କିନ୍ତୁ ମତେ ବି ଟିକେ ଯିବାକୁ ଦିଅ। ଡ୍ରେସଟା ଓଦା ହେଇଯାଇଛି, ଚେଞ୍ଜ କରିକି ଆସିବି। ରୋଶନ, ରୋଶନ, ଇଏ କଣ ହଉଛି? ତମେ ମତେ ଛୁଇଁ ପାରିଲ କେମିତି? ମୋ ହାତ ଛାଡ଼।
What you mean? ମୁଁ ତମକୁ କାହିଁକି ଛୁଇଁଲି ମାନେ? ମୁଁ କ'ଣ ତମ ଦେହକୁ ଟିକେ ଛୁଇଁ ପାରିବିନି?
ନା, କେବେ ସେ ସାହସ ବି କରିପାରିବନି। Behave yourself, Roshan. ମୁଁ ତମକୁ ସେ ଅଧିକାର ଦେଇନି। Got it? ଆଉ ହଁ, କେବେ ବି ନିଜ ଲିମିଟ କ୍ରସ୍ କରିବାକୁ ଚେଷ୍ଟା କରିବନି, ବୁଝିଲ?
ରାନୀ ଏବେ ଘରେ ଥିବ କି ନାହିଁ କେଜାଣି। ସବୁବେଳେ ତ ତାର କାମ, ଘର କାମ କରିବ, ବାହାର କଥା ବୁଝିବ। ଠାକୁରେ କରନ୍ତୁ ସେ ଏବେ ଘରେ ଥାଉ, ତାକୁ ଟିକେ ଦେଖିଦେଲେ ମୋ ମନ ଶାନ୍ତି ହେଇଯିବ। ଦିପଦ କଥା ହେଇ ଚାଲି ଆସିବି।
ରୁହ ରୁହ ରୁହ। ଜୟମା।
ଥାଉ ବାବା, ଥାଉ। ଠାକୁର ତମର ମଙ୍ଗଳ କରନ୍ତୁ।
ମୁଁ ମୋବାଇଲଟା ଘରେ ଛାଡ଼ି ଦେଇ ଯାଇଥିଲି, ସେଇଥିପାଇଁ ଅଧା ବାଟରୁ ଫେରିକି ଆସିଲି। ଆଉ ମୁଁ କେବେ ଆଶା କରିନଥିଲି ଆପଣଙ୍କ ସହିତ ଦେଖା ହେବ ବୋଲି।
ଆଉ ମୁଁ ଟିକେ ରାନୀକୁ ଦେଖା କରିବାକୁ ଆସିଛି।
କ'ଣ ଝିଅ କଥା ମନେ ପଡ଼ିଗଲା?
ଖାଲି ରାନୀ କଥା କାହିଁକି, ତମ ଦି ଜଣଙ୍କ କଥା ମୋର ସବୁବେଳେ ମନେ ପଡ଼େ। କିନ୍ତୁ ଆଜି କାହିଁକି ଲାଗିଲା ରାନୀ ବିପଦରେ ପଡ଼ିଛି। ମୋ ମନକୁ ଯେତେ ବୁଝେଇବାକୁ ଚେଷ୍ଟା କଲି, ମନ କାହିଁ ବହୁତ ଛଟପଟ ହେଲା।
ଜୟମା, ତମେ ଜମା ବ୍ୟସ୍ତ ହୁଅନି, ରାନୀ ଭଲରେ ଅଛି। ତମେ ଆମ ଘରକୁ ଆସିଲ, ବହୁତ ଭଲ କଲ। କିନ୍ତୁ ରାନୀ ବିଷୟରେ ଜମା ଚିନ୍ତା କରନି, ମୁଁ ଅଛି ନା, ରାନୀକୁ କିଛି ବି ବିପଦରେ ପଡ଼ିବାକୁ ଦେବିନି। ହଉ, ଏବେ ଚାଲ ଭିତରକୁ।
ଅନ୍ୟମାନେ ସମସ୍ତେ କେମିତି ଅଛନ୍ତି?
ସମସ୍ତେ ଭଲ ଅଛନ୍ତି। ବାବା ଆଉ ବିକାଶ ଭାଇ କୋଲକାତା ଯାଇଛନ୍ତି ଗୋଟେ ମିଟିଂରେ, ଆଜି ଫେରିବେ। ଆଉ ମା ଘରେ ଅଛନ୍ତି, କିନ୍ତୁ ତାଙ୍କ ଦେହ ଟିକେ ଖରାପ।
କ'ଣ ହେଇଛି?
ରେଷ୍ଟ ନେଉଥିଲେ, ବିଶେଷ କିଛି ହେଇନି। ଆପଣ ତ ଆସିଲେଣି, ଆପଣ ତାଙ୍କୁ ଯାଇ ଦେଖା କରିଦେବେ। ଆସନ୍ତୁ।
ରୋଶନ, ଇଏ କଣ କରୁଛ ତମେ? ଛାଡ଼ ମତେ, ଛାଡ଼।
ଛାଡ଼ିବିନି। କ'ଣ କରିବ? କାହାକୁ ଡାକିବ? ରାଜାକୁ? ମାନେ ତମ ରାଜାକୁ? ମୋ ସୌଭାଗ୍ୟକୁ ସେ ଘରେ ନାହିଁ, ଆଉ ଘରେ ବି କେହି ନାହାନ୍ତି।
ରୋଶନ,
ତମେ ଯେତେ ପାଟି କର ଆଉ ଯେତେ ଚିଲାଅ, କେହି ଶୁଣିବେନି।
ବଦମାସ କୋଉଠିକାର, ତୋର ଏଇ ଉଦ୍ଦେଶ୍ୟ ଥିଲା।
ଏବେ ବୁଝୁଛ, ମୁଁ କେବଳ ଏ ଘରକୁ ଆସିଛି ତମରି ପାଇଁ, କେବଳ ତମରି ପାଇଁ ଡାର୍ଲିଂ। ଆଉ ତମକୁ ଖାଲି ପାଇବା ପାଇଁ ମୁଁ କେତେ ପାମ୍ପଡ଼ ବେଲି ସାରିଲିଣି। ଏ ଘରେ କୁକୁର ଭଳିଆ ପଡ଼ି ରହିଛି କେବଳ ତମରି ପାଇଁ, ଆଉ ସେ ରାଜା ଭଳି ଗୋଟେ ଟୋକା ଠାରୁ ଇନସଲ୍ଟ ହଉଛି କେବଳ ତମରି ପାଇଁ। ମୁଁ ତମ ପାଇଁ ଏତେ ଦୁଃଖ କଷ୍ଟ ସହୁଛି, ଆଉ ତମେ ମୋ ସହିତ ଏମିତି ବିହେଭ କରୁଛ।
ରୋଶନ, ଛାଡ଼ ମତେ।
ଆସନ୍ତୁ ଆସନ୍ତୁ ଜୟ, ଆପଣ ବସନ୍ତୁ ବସନ୍ତୁ, ମୁଁ ରାନୀ ଡାକି ଦଉଛି। ରାନୀ, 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 ଆରେ ଦେଖିବା କିଏ ଆସିଛନ୍ତି। ରାନୀ, ରାନୀ, ଆପଣ ବସନ୍ତୁ, ମୁଁ ଡାକି ଦଉଛି। ରାନୀ, ଆରେ କୁଆଡ଼େ ଗଲୁ? ରାନୀ, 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 ମୁଁ ବୁଝିପାରୁନି ରାନୀ କୁଆଡ଼େ ଗଲା। ରାନୀ, ରାନୀ, ଘରେ ଆଉ କେହି ବି ଦେଖାଯାଉନାହାନ୍ତି। ରାନୀ ବି ରେସ୍ପଣ୍ଡ କରୁନି। କୁଆଡ଼େ ଗଲେ ସମସ୍ତେ? ରାନୀ, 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 ଆରେ ଏଠି ବି କେହି ନାହାନ୍ତି। ଘରେ କିଛି ଅସୁବିଧା ହେଇଛି କି? ସମସ୍ତେ ବୋଧେ ବାହାରକୁ ଯାଇଛନ୍ତି। ଭାଉଜ, ଭାଉଜ, ମାଉସୀ, ମାଉସୀ, କେହି ବି ଦେଖାଯାଉନାହାନ୍ତି। ରାନୀ, ଆରେ କୋଉଠି ଅଛୁ ରାନୀ?
କ'ଣ ହେଲା ରାଜା? ରାନୀ ଘରେ ନାହିଁ କି ରାଜା?
କେଜାଣି, ଡାକି ଡାକି କେହି ବି ଶୁଣୁନାହାନ୍ତି କି କେହି ବି ଜଣେ ଦେଖାଯାଉନାହାନ୍ତି।
ମତେ ଭାରି ଡର ଲାଗୁଛି। ରାନୀ କୁଆଡ଼େ ଗଲା? ମତେ ଲାଗୁଛି ରାନୀ ନିଶ୍ଚୟ କିଛି ବିପଦରେ ପଡ଼ିଛି।
ତମେ ବ୍ୟସ୍ତ ହୁଅନି ଜୟମା, ରାନୀ ଏଇଠି କୋଉଠି ଥିବ, ନିଶ୍ଚୟ ଆସିବ।
ହେ ପ୍ରଭୁ, ମୋ ରାନୀକୁ ଏ ବିପଦରୁ ଉଦ୍ଧାର କର, ଉଦ୍ଧାର କର ପ୍ରଭୁ।
ହେଲ୍ପ, ହେଲ୍ପ, କିଏ ଅଛ ବଞ୍ଚା। ହେଲ୍ପ,
କେହି ବଞ୍ଚେଇବାକୁ ଆସିବେନି। ଦିଦି ଥର ତୁ ଖସି ଯାଇଛୁ, କିନ୍ତୁ ଆଜି ନୁହଁ। ଆଜି ତୁ ମୋର କେବଳ ହବୁ, କେବଳ ମୋର। କଣ ବୁଝିପାରୁନୁ? ସେଦିନ ତୁ ରୁମକୁ ବସିଲା ପରେ ମୁଁ ଲାଇଟ୍ ଅଫ୍ କରିଦେଇଥିଲି, ଆଉ ସେଇଦିନ ସବୁ କାମ ସରିଯାଇଥାନ୍ତା। ଗେଷ୍ଟ ଖାଲି ଆସିଲେ ବୋଲି ତୁ ଖସି ଯାଇଥିଲୁ।
ଛାଡ଼ ମତେ।
ଆଉ ସେକେଣ୍ଡ ଟାଇମ୍ ଆନିଭର୍ସରୀ ମୁଁ ତତେ ଆଉଟ୍ ହାଉସକୁ ନେଇଯାଇଥିଲି। ସେଦିନ ଚନ୍ଦନ ଆଉ ନନ୍ଦିନୀ ଆସି ତତେ ବଞ୍ଚେଇ ଦେଲେ। ହେଲେ ଆଜି କେହି ତତେ ବଞ୍ଚେଇ ପାରିବେନି, ଖାଲି ତୁ ଆଉ ମୁଁ।
ହେ ଭଗବାନ, ତୁ ସେସବୁ କରିଥିଲୁ? ଛି, ମୁଁ ତ ବିଶ୍ୱାସ କରିପାରୁନି କି ମୁଁ କଳ୍ପନା ବି କରିନଥିଲି କି ତୁ ଏତେ ବଡ ପାପୀ ବୋଲି। ଛି, ତୁ ଏତେ ତଳକୁ ଖସିଗଲୁ।
ତତେ ପାଇବାକୁ ହେଲେ ତ ମୁଁ ନର୍କକୁ ହସି ହସି ଯାଇପାରିବି ସୁନ୍ଦରୀ।
Help! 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 ବଞ୍ଚାଅ! Help! ଛାଡ଼ ମତେ, ବଞ୍ଚାଅ! Help! Help! ରୋଶନ, ଛାଡ଼ ମତେ।
ରାଜା, ଏ ତ ରାନୀ ପାଟି ଭଳି ଶୁଭୁଛି। ମୋ ରାନୀ, ରାନୀ କିଛି ବିପଦରେ ପଡ଼ିଛି।
ରାନୀ, ଆରେ ରାନୀ, ତୁ କୋଉଠି? ରାନୀ, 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 ତୁ କୋଉଠି ଅଛୁ? ରାନୀ! ଜୟ ମା, ଏ ଭଏସ ଛାତ ଉପରୁ ଶୁଭୁଛି, ଚାଲ।
ମିଲି କ'ଣ ଥରେ ବି ତା ଘରକୁ ଯିବାକୁ ଚେଷ୍ଟା କରିନି? କ'ଣ ସବୁ ଘଟିବାକୁ ଯାଉଛି ମିଲି ଜୀବନରେ ଜାଣିବା ପାଇଁ ଦେଖନ୍ତୁ ଶଙ୍ଖା ସିନ୍ଦୁର। ଦେଖନ୍ତୁ ଶଙ୍ଖା ସିନ୍ଦୁର ଆଜି ରାତି 9ଟାରେ କେବଳ ତରଙ୍ଗରେ।